ନବ ଉତ୍କଳର ଅନ୍ୟତମ ବିନ୍ଧାଣୀ ପାରଳା ମହାରାଜା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ଜୟନ୍ତୀ ପାଳିତ ହୋଇଛି। ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ, ରାଜ୍ୟରେ ଶିକ୍ଷାର ବିକାଶ, ସାମାଜିକ ଆନ୍ଦୋଳନ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ଆୟୋଜିତ ଜୟନ୍ତୀ ଉତ୍ସବରେ ମତ ପ୍ରକାଶ ପାଇଛି। କଟକ ମେୟର, ଚୌଦ୍ୱାର କଟକ ବିଧାୟକ, ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା, ଯେଉଁଠି ଉତ୍କଳ ସମ୍ମିଳନୀ, ନୀଳଚକ୍ର, ନାଗରିକ ମହାସଭା ଭଳି ସଂଗଠନଗୁଡ଼ିକ ପକ୍ଷରୁ ଗଜପତି କୃଷ୍ଣଚନ୍ଦ୍ରଙ୍କ ସ୍ମୃତିଚାରଣ କରାଯାଇଥିଲା।
ରାଜା ଭାବରେ ତାଙ୍କର ପରିଚୟ ଯାହା ନୁହଁ, ଲୋକଙ୍କ ପାଇଁ ଭଲ କାମ କରିବାରେ ସେ ଗୋଟେ ନିଆରା ପରମ୍ପରା ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ତିଆରି କରି ଯାଇଥିଲେ, ଯାହାକୁ ଆଜି ଆମେ ସ୍ମୃତିଚାରଣ କରୁଛୁ। ଆପଣ ଦେଖନ୍ତୁ, ପାରଳା ମହାରାଜ କଥା ଯେମିତି ଆମେ ଭାବୁଛେ, ଆପଣ ଦେଖନ୍ତୁ, ଗୋଟେ ଦିନ ଥିଲା ସ୍ୱାଧୀନତା ସଂଗ୍ରାମରେ ଶିକ୍ଷା କଥା କିଏ ଚିନ୍ତା କରୁନଥିଲେ, ସେ ଚିନ୍ତା କରିଥିଲେ, ଯେଉଁଟାକି ଆଜି ଦିନ ପାଇଁ ପିଢ଼ି ପରେ ପିଢ଼ି ତାଙ୍କୁ ମନେ ରଖିବ।
ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ, ତାକୁ ଆମେ କେମିତି ଆଗକୁ ନେଇକି ଯିବା ସେ ପାଇଁ ବି ସବୁ ଚିନ୍ତା କରିବେ। ସେଥିପାଇଁ ଆମେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସକୁ ଡାକିଛୁ। ତାଙ୍କୁ ଆମେ କେମିତି ସ୍ମରଣ କରିପାରିବା, ତାଙ୍କ ସ୍ମୃତିକୁ କେମିତି ଆଗକୁ ବଢ଼ାଇ ପାରିବା, ସେ ପାଇଁ ସବୁ ଚିନ୍ତା କରିବା। ମୁଁ ସବୁ ଓଡ଼ିଶାବାସୀଙ୍କୁ ଆଜି ତାଙ୍କର ଜୟନ୍ତୀରେ ଶୁଭେଚ୍ଛା ଜଣାଉଛି।